ଶର୍ମା ପରିବାର ସେମାନଙ୍କ ବୋହୂ ସପ୍ତମ ମାସରେ ପ୍ରବେଶ କରିଥିବାରୁ ଚାରିଆଡ଼େ ଖୁସିର ପରିବେଶ ଥିଲା। ଘରେ ଖୁବ୍ ଶୀଘ୍ର ଏକ ଛୋଟ ପିଲାର ହସ ଗୁଞ୍ଜିବ। ଶାଶୁ କହିଲେ, ବୋହୂ, ଆଜି ଚନ୍ଦ୍ରଗ୍ରହଣ। ଆଜି ତୁମେ ତୁମର ରୁମ୍ରେ ହିଁ ରହିବ, ବାହାରକୁ ଜମା ବି ବାହାରିବନି ଏବଂ ସେହି ସମୟରେ ତୁମେ ଖାଇବା ବି ଉଚିତ ନୁହଁ କି ଶୋଇବା ବି ଉଚିତ ନୁହଁ। ଗ୍ରହଣର ରାତି ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଭାରୀ, ତେଣୁ ଆଜି ତୁମକୁ ବହୁତ ସତର୍କ ରହିବାକୁ ପଡ଼ିବ। ତୁମେ ମୋ କଥା ଭଲ ଭାବରେ ବୁଝିପାରିଲ? ଏହା କହି ଦୀପାର ଶାଶୁ ସେଠାରୁ ଚାଲିଗଲେ। ଗ୍ରହଣର ରାତି ଥିଲା। କୁହାଯାଏ ଯେ ଚନ୍ଦ୍ରଗ୍ରହଣ ଦିନ ଗର୍ଭବତୀ ମହିଳାମାନଙ୍କୁ ବହୁତ ସତର୍କ ରହିବାକୁ ପଡ଼ିଥାଏ, କାରଣ ଗ୍ରହଣ ରାତିରେ ସମସ୍ତ ଅନ୍ଧକାର ଶକ୍ତି, ଦୁଷ୍ଟ ଆତ୍ମା, ଭୂତ ଏସବୁ ବହୁତ ଶକ୍ତିଶାଳୀ ହୋଇଯାଆନ୍ତି। ଏହି ରାତି ତାନ୍ତ୍ରିକ ଏବଂ ଅଘୋରୀମାନଙ୍କ ପାଇଁ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱାସ କରାଯାଏ ଯେ ଗ୍ରହଣ ସମୟରେ ସମସ୍ତ ଦିବ୍ୟ ଶକ୍ତି ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯାଏ ଏବଂ ଆସୁରିକ ଶକ୍ତି ମଧ୍ୟ ବହୁତ ଶକ୍ତିଶାଳୀ ହୋଇଥାଏ। ତେଣୁ ଗର୍ଭବତୀ ମହିଳାମାନେ ଏପରି ସମୟରେ ସତର୍କତା ଅବଲମ୍ବନ କରିବା ଉଚିତ। ଦୀପାଙ୍କ ସ୍ୱାମୀ ନବୀନ ଏପର୍ଯ୍ୟନ୍ତ ଘରକୁ ଫେରି ନଥିଲେ। କାମ ହେତୁ ସେ ପ୍ରାୟତଃ ଡେରିରେ ହିଁ ଫେରୁଥିଲେ। ଆଜି ଦୀପା ତାଙ୍କ ପାଇଁ ଅପେକ୍ଷା କରି ରହିଥିଲା। ରାତି ପ୍ରାୟ 1 ବାଜିଥିଲା ଯେତେବେଳକୁ ତାଙ୍କୁ ଲାଗିଲା ଯେ କେହି ଗୋଟେ ବାହାରୁ ଡୋରକୁ ଠକ୍ ଠକ୍ କରୁଛି। ନବୀନ ଆସିଛନ୍ତି ବୋଲି ଭାବି ଦୀପା ଦ୍ୱାର ଆଡ଼କୁ ଗଲା। ସେ ଡୋର ଖୋଲିଲା, କିନ୍ତୁ ବାହାରେ ଦେଖିଲା କେହି ନାହାନ୍ତି। କିନ୍ତୁ ଠକ୍ ଠକ୍ ଶବ୍ଦ ଶୁଣାଯାଇଥିଲା। ସେ ଘରୁ ବାହାରି ଚାରିଆଡ଼କୁ ଚାହିଁଲା, ପାଖରେ କାହାକୁ ବି ପାଇଲାନି। ସେ ଭୁଲି ଯାଇଥିଲା ଯେ ତାକୁ ଆଜି ଚନ୍ଦ୍ର ଆଲୋକରେ ବାହାରକୁ ଯିବାକୁ ଉଚିତ ନୁହଁ ବୋଲି କୁହାଯାଇଥିଲା। ବାହାରେ କେହି ନଥିଲେ, ହୁଏତ ଏହା କେବଳ ତାଙ୍କର କଳ୍ପନା ଥିଲା। ସେ ବାହାରେ ଠିଆ ହୋଇ ଏସବୁ ବିଷୟରେ ଭାବୁଥିଲେ। ହଠାତ୍ ତାଙ୍କୁ ଲାଗିଲା ଯେପରି କେହି ତାଙ୍କ ଅଣ୍ଟାରେ ମୁଥ ମାରୁଛି। ପେଇନ୍ ହବାରୁ କିଏ ମାରିଲା ବୋଲି କହି ପଛପଟକୁ ବୁଲି ଦେଖିଲେ, କିନ୍ତୁ ପଛରେ ବି କିଏ ନଥିଲେ। ଦୀପା ଧୀରେ ଧୀରେ ଭୟଭୀତ ହୋଇଗଲା ଏବଂ ଶୀଘ୍ର ଦୌଡ଼ି ଘରକୁ ପଳାଇଲା। ସେ ଭିତରକୁ ଯାଇ ଡୋର୍ ବି ବନ୍ଦ କଲା। ପୁଣି ଭାବିଲା, ଏହ, ମୁଁ କ'ଣ କଲି? ମୋ ମା ମୋତେ ଘରୁ ବାହାରକୁ ଯିବାକୁ ମନା କରିଥିଲେ। ଏହାପରେ ସେ ଏଥିପ୍ରତି ଆଉ ଅଧିକା ଧ୍ୟାନ ନ ଦେଇ ରୁମ୍କୁ ଯାଇ ଶୋଇପଡ଼ିଲେ। ସେହି ଦିନଠାରୁ ତାର ବ୍ୟବହାର ଧୀରେ ଧୀରେ ବଦଳିଗଲା। ସେ ପ୍ରାୟତଃ ଘଣ୍ଟା ଘଣ୍ଟା ଧରି ତାଙ୍କର ରୁମ୍ରେ ଚୁପଚାପ ବସି ରହୁଥିଲେ। ଏପରିକି ଖାଦ୍ୟ ମଧ୍ୟ ପୂରା ନ ଖାଇ ଛାଡ଼ୁଥିଲା। ପରିବାର ଲୋକ ତାଙ୍କର ଖାଦ୍ୟ ପାନୀୟର ଅନୁପସ୍ଥିତି ବିଷୟରେ ବହୁତ ଚିନ୍ତିତ ହୋଇଗଲେ। ଭାବିଲେ ଯେ ଶିଶୁର କ'ଣ ହେବ ଯଦି ଏମିତି ଖାଇବା ପିଇବା ଇଏ ନ କରିବ। ତେଣୁ ସେମାନେ ଡାକ୍ତରଙ୍କୁ ଡାକି ଦୀପାକୁ ପରୀକ୍ଷା କରାଇଲେ, କିନ୍ତୁ କିଛି ନିର୍ଣ୍ଣୟ କରାଯାଇପାରିଲା ନାହିଁ। ଗୋଟେ ଦିନ ସନ୍ଧ୍ୟାରେ କ୍ଷୀରବାଲା କୃପାଳୁ କ୍ଷୀର ଦେବାକୁ ଆସିଲା। ଦୀପା ବସିଥିବାର ଦେଖି କୃପାଳୁ କ୍ଷୀରବାଲା କହିଲେ, ଝିଅ, କ୍ଷୀର ନେଇଯାଅ। କିନ୍ତୁ କିଛି ସମୟ ପରେ ବି କିଛି ସେ ଉତ୍ତର ଦେଲାନି। ଭଉଣୀ, କ୍ଷୀର ନିଅ, ଆସ, କ୍ଷୀର ନେଇଯାଅ। ତଥାପି ଦୀପା କୌଣସି ବି ଉତ୍ତର ଦେଲା ନାହିଁ। ଠିକ୍ ସେତିକି ବେଳେ ଗାୟତ୍ରୀ ଆସି ପହଞ୍ଚିଲେ। ତୁମେ ଆସିଛ କୃପାଳୁ? ଆସ ଆସ, କ୍ଷୀର ଦିଅ। କୃପାଳୁଙ୍କ ଧ୍ୟାନ କେବଳ ଦୀପା ଉପରେ ହିଁ ଥିଲା। ସେ ତାଙ୍କୁ ଚାହିଁ ରହିଲା। ତମେ କ'ଣ ଦେଖୁଛ? ମତେ କ୍ଷୀର ଦିଅ। ଏମିତି ଦୀପାର ଶାଶୁ କ୍ଷୀରବାଲାକୁ କହିଲେ। କିଛି ସମୟ ଚାହିଁ କ୍ଷୀରବାଲା ପୁଣି ଦୀପାର ଶାଶୁଙ୍କୁ ପଚାରିଲା, ଭାଉଜ କିଛି ଠିକ୍ ଲାଗୁନାହାନ୍ତି। ମୁଁ ତାଙ୍କ ଉପରେ କିଛି ଦୁଷ୍ଟ ଆତ୍ମାର ଛାଇ ଦେଖିପାରୁଛି। ଯଦି ତୁମେ ଶୀଘ୍ର କିଛି ନ କର, ତେବେ ମା ଓ ପିଲା ଉଭୟ ମରିଯାଇପାରନ୍ତି। ଏହା ଶୁଣି ଗାୟତ୍ରୀ ବହୁତ ଭୟଭୀତ ହୋଇଗଲେ ଏବଂ କାନ୍ଦି କାନ୍ଦି କୃପାଳୁକୁ କହିଲେ, ପୁଅ, ମୁଁ କ'ଣ କରିବା ଉଚିତ? ମୁଁ ବୁଝିପାରୁନାହିଁ ଯେ ମୋ ବୋହୂ କିପରି ସୁସ୍ଥ ହେବ। ଏକଥା ଶୁଣି କୃପାଳୁ କହିଲା, ଆଦୌ ଚିନ୍ତା କର ନାହିଁ। ମୁଁ ଏସବୁରୁ ତୁମକୁ ବାହାର କରିବାରେ ସାହାଯ୍ୟ କରିପାରିବି। ଏହା ପାଇଁ ତୁମକୁ ତୁମର ବୋହୂକୁ ଆମ ଘରକୁ ଆଣିବାକୁ ପଡ଼ିବ। ସେଠାରେ ମୁଁ ଏକ ତନ୍ତ୍ର ପୂଜା କରିବି, ଯାହା ତାକୁ ସୁସ୍ଥ କରିଦେବ। କଥା ଶୁଣି ଗାୟତ୍ରୀ କହିଲେ, ପୁଅ, ମୁଁ ମୋ ବୋହୂକୁ ଏଇ ଅବସ୍ଥାରେ ତମ ଘରକୁ କିପରି ନେଇକି ଯିବି? ଯଦି ଲୋକମାନେ ଜାଣିବେ, ତେବେ ଏହା ଏକ ବଡ଼ ଅପମାନ ହେବ। ତୁମକୁ ଯାହା କରିବାକୁ ପଡ଼ିବ ତାହା କର। କୃପାଳୁ କିଛି ସମୟ ପାରି ଚିନ୍ତା କରି ତାପରେ ସମାଧାନ ଖୋଜିବାକୁ ଚେଷ୍ଟା କରେ। କହିଲା, ଠିକ୍ ଅଛି, ତାପରେ କାଲି ସକାଳ 4ଟାରେ ମୁଁ ତୁମ ଘରକୁ ଆସିବି। ଏହି ସମୟ ଆଲୌକିକ ଶକ୍ତି ପାଇଁ। ଏଇସବୁ କଥା ଗାୟତ୍ରୀ ସନ୍ଧ୍ୟାରେ ତାଙ୍କ ପୁଅକୁ କୁହନ୍ତି। ସେ ତାଙ୍କ ସ୍ତ୍ରୀ ଏବଂ ପିଲାଙ୍କୁ ହରାଇବା ଭୟରେ କ'ଣ କରିବେ କିଛି ବୁଝିପାରୁନଥିଲେ। କିନ୍ତୁ ତାଙ୍କ ମାଆଙ୍କଠୁ ଏକଥା ଶୁଣି ତାଙ୍କ ମାଆଙ୍କୁ କହିଲେ, ମା, ଆମେ ଜଣେ ଭଲ ପୂଜକ କିମ୍ବା ତାନ୍ତ୍ରିକଙ୍କୁ ଧରି ଦୀପାର କିଛି ଚିକିତ୍ସା କରିବା। ଏକଥା ଶୁଣି ତାଙ୍କ ମା କହିଲେ, ହଁ ଠିକ୍ କଥା, କିନ୍ତୁ ଯଦି ଏହା ବିଷୟରେ ଆମ ଗାଁ ଲୋକ ଜାଣିବେ, ସମସ୍ତେ ଆମ ବୋହୂ ବିଷୟରେ ମିଥ୍ୟା ଅଭିଯୋଗ ଆଣିବେ। ତେଣୁ ମୁଁ ଚାହୁଁନାହିଁ ଯେ ଆମ ପରିବାରର ଅପମାନ ହେଉ। ନବୀନ ତ ପ୍ରଥମେ କୌଣସି କଥା ପାଇଁ ପ୍ରସ୍ତୁତ ନଥିଲେ, କିନ୍ତୁ ତାଙ୍କ ମାଙ୍କ ଜିଦ୍ ଯୋଗୁଁ ସେ ବି ରାଜି ହୋଇଗଲେ। ବନ୍ଧୁଗଣ, ଏହା ଏକ ସତ୍ୟ କାହାଣୀ। ଆମେ ଆଗକୁ ବଢ଼ିବା ପୂର୍ବରୁ ଆମର କାହାଣୀ ଶୁଣୁଥିବା ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ। ଆମ ଚ୍ୟାନେଲରେ ଥିବା କାହାଣୀ ଗୁଡ଼ିକ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଆହୁରି ଏଭଳି ନୂଆ ନୂଆ କାହାଣୀ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଏବେ ଚାଲନ୍ତୁ କାହାଣୀକୁ ଯିବା। ସେମାନେ ଯିବା ପୂର୍ବରୁ କୃପାଳୁ ସେମାନଙ୍କର ଘରେ ପହଞ୍ଚିଲେ। ମାଉସୀ, ଦୟାକରି ଭାଉଜଙ୍କୁ ଖଟରେ ଶୁଆଇ ଦିଅନ୍ତୁ ଏବଂ କେବଳ ଜଣେ ହିଁ ମୋ ସହିତ ରହିପାରିବେ। ଏକଥା ଶୁଣି ନବୀନ ତା ମାଆକୁ କହିଲା, ମା, ତୁମେ ଦୀପା ସହିତ ଏଠାରେ ରୁହ, ମୁଁ ବାହାରେ ଅପେକ୍ଷା କରିବି। କୃପାଳୁ ତାପରେ କିଛି ମନ୍ତ୍ର କହି ଧଳା ରେଖା ସହିତ ଖଟିଆ ଚାରିପାଖରେ ଗୋଟେ ଗୋଟେ ଗୋଲାକାର ଆଙ୍କିଦେଲା। ତାପରେ ସେ ତାଙ୍କ ବ୍ୟାଗରୁ ପାଉଁଶର ଏକ ଗଦା ବାହାର କରି ଦୀପାଙ୍କ ମୁଣ୍ଡରେ ଲଗାଇଲା, ଯାହାଫଳରେ ଦୀପା ଜୋର ଜୋର ସେ ଚିତ୍କାର କରିବାକୁ ଲାଗିଲା। ଏହା ଦେଖି ଗାୟତ୍ରୀ ଭୟଭୀତ ହୋଇଗଲେ। ଏହା ଦେଖି ଦୀପାର ଶାଶୁ ପଚାରିଲେ, ପୁଅ, ତମେ କ'ଣ କରୁଛ? ଆଉ ମୋ ବୋହୂ ଏତେ ଜୋର କାହିଁକି ଚିତ୍କାର କରୁଛି? ସବୁ ଠିକ୍ ଅଛି ତ? ଏହା ଶୁଣି କୃପାଳୁ ହଁ କହିଲା। କୃପାଳୁର ଏହି କଥା ଶୁଣି ଗାୟତ୍ରୀ ବି ଟିକେ ନିଶ୍ୱାସ ନେଲେ ଯେ ବୋହୂ ଏବେ ଠିକ୍ ହେଇଯିବ। କୃପାଳୁ ତାପରେ ସେଠାରୁ ଚାଲିଗଲା। ସେହି ରାତିରେ ହଠାତ୍ ଦୀପାଙ୍କ ଚିତ୍କାର ସାରା ଘରେ ପ୍ରତିଧ୍ୱନିତ ହେଲା। ଏହା ଶୁଣି ସମସ୍ତେ ତାଙ୍କ ରୁମ୍ରୁ ଦୌଡ଼ି ଯାଇ ରୁମ୍ ପାଖରେ ପହଞ୍ଚିଲେ। ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ଏହି ଲୋକମାନେ ମୋତେ ଚିରି ପକାଉଛନ୍ତି। ତାଙ୍କ ଅବସ୍ଥା ଦେଖି ପରିବାର ସଦସ୍ୟମାନେ ଭୟଭୀତ ହୋଇଯାଆନ୍ତି। ସେମାନେ ତାଙ୍କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା ବି କରନ୍ତି, କିନ୍ତୁ ସେ ଆଦୌ ନିୟନ୍ତ୍ରଣକୁ ଆସୁନଥିଲେ। ଏସବୁ ଦେଖି ଗାୟତ୍ରୀ ତୁରନ୍ତ କୃପାଳକୁ ଘରକୁ ଡାକିଲା ଏବଂ କହିଲେ, ପୁଅ, ତମେ ତ କହିଥିଲ ମୋ ବୋହୂ ସମ୍ପୂର୍ଣ୍ଣ ଭଲ ହୋଇଯିବ, ତାପରେ ଏବେ ପୁଣି କ'ଣ ହେଲା? ତୁମେ ସମସ୍ତେ ଘର ବାହାରକୁ ଯାଅ ବୋଲି କୃପାଳୁ କହିଲା। ମୁଁ କିଛି ସମୟ ମଧ୍ୟରେ ସବୁ କିଛି ସଜାଡ଼ି ଦେବି। ସମସ୍ତେ ଘର ବାହାରକୁ ଯିବାକୁ ବାହାରୁ ହିଁ ଥିଲେ। ସେତେବେଳେ ଦୀପା ରାଗି କହିଲା, ତୁମେ ଏହାକୁ ସଜାଡ଼ିବ? ମୁଁ ମୋତେ ବହୁତ ଭଲ ଭାବରେ ଜାଣେ। ଏସବୁ ତୁମେ କରୁଛ କି? ମୋତେ ସତ କଥା କୁହ, ତୁମେ ଏସବୁ କାହିଁକି କରୁଛ? ଦୀପାର ଏକଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଏକ ଅଜବ ସ୍ୱରରେ କହୁଥିଲା। କେହି ବୁଝିପାରୁନଥିଲେ ଯେ କ'ଣ ଠିକ୍ ଆଉ କ'ଣ ଭୁଲ। ତାପରେ ଗାୟତ୍ରୀ ଦୀପାକୁ ପଚାରିଲେ, ବୋହୂ, କ'ଣ ହେଲା? ତୁମେ କ'ଣ କହୁଛ? ମୁଁ ତୁମ ବୋହୂ ନୁହଁ, ମୁଁ ତୁମ ପୂର୍ବପୁରୁଷଙ୍କ ଆତ୍ମା। ତୁମେ ତୁମ ବୋହୂକୁ କୃପାଳୁର ବିଶ୍ୱାସରେ ଛାଡ଼ି ଗୋଟେ ବହୁତ ବଡ଼ ଭୁଲ କରିଛ। ସେ ବହୁତ ଭୁଲ ବ୍ୟକ୍ତି, ସେ ଠିକ୍ ଲୋକ ନୁହଁ। ସେ ତୁମ ବୋହୂ ସହିତ ଭୁଲ କରିବାକୁ ଚାହୁଁଛି। ଏସବୁ କଥା ଶୁଣି କୃପାଳୁ ଆଶ୍ଚର୍ଯ୍ୟ ଏବଂ ଭୟଭୀତ ହୋଇଗଲା। ସେ କହିଲେ ଯେ ସେ ମିଛ କହୁଛନ୍ତି, ଲୋକମାନେ ତାଙ୍କ କଥା ଉପରେ ବିଶ୍ୱାସ କରିବା ଉଚିତ ନୁହଁ। ଏସବୁ ଶୁଣି ଗାୟତ୍ରୀ ଆଉ ତାଙ୍କ ପୁଅ ନବୀନ ଉଭୟ ଆଶ୍ଚର୍ଯ୍ୟ ହୋଇଗଲେ। ଶୁଣିବାକୁ ମିଳିଥିଲା ଯେ ଆଜି ପୂର୍ବରୁ ଏହି ପୂର୍ବପୁରୁଷଙ୍କ ଆତ୍ମା ନବୀନଙ୍କ ଜେଜେମାକୁ ତାଡ଼ନା କରୁଥିଲେ। ତାଙ୍କ ମୃତ୍ୟୁ ପରେ କେହି ପୂର୍ବପୁରୁଷଙ୍କ ଆତ୍ମାକୁ ଦେଖି ବି ନଥିଲେ। ଆଜି ହଠାତ୍ ଏସବୁ ଦେଖି କେହି ବୁଝିପାରିଲେନି ଯେ କ'ଣ ସତ୍ୟ ଆଉ କ'ଣ ମିଥ୍ୟା। ସେଥିପାଇଁ ବର୍ତ୍ତମାନ ପାଇଁ ପରିବାର କୃପାଳକୁ ସେଠାରୁ ଚାଲିଯିବାକୁ କହିଲେ। ମୋ ବୋହୂ ଏପରି ଅବସ୍ଥା କାହିଁକି ହେଇଛି? ସେ କିପରି ସୁସ୍ଥ ହେବୁ? ଦୀପା ଭିତରେ ଥିବା ଆତ୍ମା କହିଲା, ଏସବୁ ତୁମ ପାଇଁ ହୋଇଛି। ତୁମେ ଜାଣ ସେହି ବ୍ୟକ୍ତି କିଏ ଯାହାକୁ ତୁମେ ତୁମ ଘରକୁ ନିମନ୍ତ୍ରଣ ଦେଇଥିଲ? ତୁମ ବୋହୂ ତ ସମ୍ପୂର୍ଣ୍ଣ ସୁସ୍ଥ ଥିଲା, ତାହାର କିଛି ବି ଅସୁବିଧା ନଥିଲା। କିନ୍ତୁ ସେହି କୃପାଳୁ ତାର ସୁଯୋଗ ନେଇ ତୁମ ବୋହୂ ସହିତ ଅନ୍ୟାୟ କରିବାକୁ ଚେଷ୍ଟା କରିଥିଲା। ତାର ବହୁତ ମନ୍ଦ ଉଦ୍ଦେଶ୍ୟ ଥିଲା। ସେ ତୁମ ବୋହୂ ଉପରେ ଶ୍ମଶାନର ଭୂତ ଛାଡ଼ିଛି। ଏବେ ତୁମ ବୋହୂର ବହୁତ କମ୍ ସମୟ ବାକି ଅଛି, ସେ ଆଉ ବଞ୍ଚିବ ନାହିଁ। ଏକଥା ଶୁଣି ସମସ୍ତେ ବହୁତ ଛାନିଆ ହୋଇଗଲେ। ଗାୟତ୍ରୀ କାନ୍ଦି କାନ୍ଦି କହିଲା, ମୋତେ କ୍ଷମା କର, ମୁଁ ଜାଣିନଥିଲି ଯେ ସେ ବ୍ୟକ୍ତି ଏତେ ଖରାପ ଆଉ ଏତେ ଦୁଷ୍ଟ। କେବଳ ମୋ ବୋହୂକୁ ସୁସ୍ଥ କରିବା ଦରକାର। ମୋର ଶେଷ ଚେଷ୍ଟା ହିଁ ମୁଁ କରିପାରିବି। ଗ୍ରହଣ ରାତି ଶୀଘ୍ର ଶୀଘ୍ର ସରି ଆସୁଛି।
ତୁମେ ତମ ବୋହୂକୁ ସେଇ ଗାଁର ଚଣ୍ଡୀଦେବୀଙ୍କ ମନ୍ଦିରକୁ ନେଇଯିବା ଉଚିତ ବୋଲି ଦୀପା ଭିତରେ ଥିବା ଆତ୍ମା କହିଲା। ତାଙ୍କୁ ବଞ୍ଚାଇବା ପାଇଁ ଏହା ତୁମର ଶେଷ ପ୍ରୟାସ ହୋଇପାରେ। ସେ ପର୍ଯ୍ୟନ୍ତ ସମସ୍ତ ଆତ୍ମା ତୁମ ବୋହୂକୁ ବହୁତ କଷ୍ଟ ଦେବ। ଏହାପରେ ପୂର୍ବପୁରୁଷଙ୍କ ଆତ୍ମା ଦୀପା ଦେହରୁ ଚାଲିଗଲେ ଏବଂ ସେ ଅଚେତ ହୋଇଗଲା। ପରଦିନ ସକାଳେ ଦୀପା ପୁଣି ଚିତ୍କାର କରିବାକୁ ଲାଗିଲା, ଯେପରି କେହି ତାକୁ ଚିରୁଛି ଆଉ ତାକୁ କଷ୍ଟ ଦେଉଛି। ଏହି ସମୟରେ ନବୀନ କୃପାଳକୁ ଖୋଜିବାକୁ ପ୍ରାଣପଣେ ଚେଷ୍ଟା କଲା, କିନ୍ତୁ ସେ ସେତେବେଳକୁ ଗାଁ ଛାଡ଼ି ପଳାଇଥିଲା। ବହୁ ପଚରାଉଚରା ପରେ ତା ଚାରିପାଖରେ ଥିବା ଲୋକମାନେ କହିଲେ ଯେ ସେ ପ୍ରାୟତଃ ଅବୈଧ ଉଦ୍ଦେଶ୍ୟରେ ତାର ଯାଦୁବିଦ୍ୟା ବ୍ୟବହାର କରୁଥିଲା। ତାର ସବୁବେଳେ ମହିଳାଙ୍କ ଉପରେ ଖରାପ ଦୃଷ୍ଟି ଥିଲା। ବର୍ତ୍ତମାନ ପରିବାର ନିଶ୍ଚିତ ହୋଇଗଲେ ଯେ ପୂର୍ବପୁରୁଷଙ୍କ ଆତ୍ମା ସେମାନଙ୍କୁ ଯାହା କହିଥିଲେ ସେହା ସତ୍ୟ। ଘରେ ଦୀପାର ଶରୀର ଭିତରେ ଥିବା ଆତ୍ମାଗୁଡ଼ିକ ଅଧିକ ଭୟଙ୍କର ରୂପ ନେବାକୁ ଲାଗିଥିଲା। କିଛି ସମୟ ପରେ ଦୀପା ତା ଶାଶୁର ଗଳା କାଟିବା ପାଇଁ ଆସିଲା। ବହୁତ କଷ୍ଟରେ ତାକୁ ଛଡ଼ାଇ ଖଟରେ ବାନ୍ଧିଦେଲେ। କ'ଣ କରିବେ ସେମାନେ ବସି ଟିକେ ସମୟ ଭାବିବାକୁ ଲାଗିଲେ। ତାପରେ ଗାଡ଼ିରେ ବସାଇ ଯିବା ସମୟରେ ହଠାତ୍ ବଡ଼ ଗଛ ରାସ୍ତା ଉପରେ ପଡ଼ିଲା, ଯାହାଫଳରେ କି ଗାଡ଼ି ଭାଙ୍ଗିଗଲା। କାର ଅଟକେଇବାକୁ ଯିବାବେଳେ ସେହି ସମୟରେ ଦୀପାର ଦେହରେ ପୁଣି ପୂର୍ବପୁରୁଷଙ୍କ ଆତ୍ମା ଆସି କହିଲେ, ଗାଡ଼ି ଜମା ଅଟକାଉ ନାହିଁ। ଏଇ ଦୁଷ୍ଟ ଆତ୍ମା ଭାବୁଛନ୍ତି ତମେ ଗାଡ଼ି ଅଟକେଇଲେ ସେ ତମକୁ ମାରିବେ କହିକି, ତେଣୁ ଗାଡ଼ି ସେମିତି ହିଁ ଚାଲିଥାଉ। ନବୀନ ତାପରେ ସେଇ ରାସ୍ତାରୁ ଗାଡ଼ି ବୁଲାଇ ଅନ୍ୟ ରାସ୍ତାରେ ଚାଲିବାକୁ ଲାଗିଲା। ଗାଡ଼ି ଚଲାଇବା ସମୟରେ ପୂର୍ବପୁରୁଷମାନଙ୍କର ଆତ୍ମା ତାଙ୍କୁ ରାସ୍ତାରେ ଘଟୁଥିବା ସମସ୍ତ ଘଟଣା ବିଷୟରେ ସତର୍କ କରୁଥିଲେ। ସାବଧାନତାର ସହିତ ଗାଡ଼ି ଚଲାଅ, ତୁମ ସାମ୍ନାରେ କିଛି ନକାରାତ୍ମକ ଆତ୍ମା ଆସିବେ, ସେମାନଙ୍କୁ ଜମା ବି ଭୟ କର ନାହିଁ। ନବୀନ ଠିକ୍ ସେହିପରି ହିଁ କଲା। କିଛି ସମୟ ଗାଡ଼ି ଚଲାଇବା ପରେ ନବୀନ ଦେଖିଲେ ଯେ ରାସ୍ତା ମଝିରେ ଜଣେ ଜୁଡ଼ୁବୁଡ଼ୁ ମହିଳା ଠିଆ ହୋଇଛି। ସେ ଜଣେ ପିଶାଚିନୀ ଭଳି ଦେଖାଯାଉଛି। କିନ୍ତୁ ପୂର୍ବପୁରୁଷଙ୍କ ଆତ୍ମା ଯେପରି କହିଥିଲେ, ସେ ଗାଡ଼ି ଜମା ବି ଅଟକାଇଲେ ନାହିଁ, ଆଗକୁ ଆଗକୁ ହିଁ ବଢ଼ି ଚାଲିଲେ। ସେହିପରି ବହୁତ କଷ୍ଟରେ ଶେଷରେ ସେମାନେ ପହଞ୍ଚିଗଲେ। ଆଉ ତାଙ୍କ ନିର୍ଦ୍ଦେଶ ଅନୁସାରେ ମନ୍ଦିରରେ ପହଞ୍ଚିଲା ବେଳକୁ ଦୀପାର ଅବସ୍ଥା ଆହୁରି ଖରାପ ହୋଇଯାଇଥିଲା। ସେ ଜୋର ଜୋର ସେ ଚିତ୍କାର କରୁଥିଲା। ମନ୍ତ୍ର ଉଚ୍ଚାରଣ ସହିତ ପୂର୍ବପୁରୁଷଙ୍କ ଆତ୍ମା ଦୀପା ଭିତରୁ ଗୋଟିଏ ଗୋଟିଏ କରି ବାହାରକୁ ଆସିବାକୁ ଲାଗିଲେ। ତାପରେ ପୂଜାର୍ଚ୍ଚନା ଆରମ୍ଭ ହେଲା। ପୂଜା ଚାଲିଥିବା ସମୟରେ କିଛି ଘଣ୍ଟା ବିତିଗଲା। ସେମାନେ ଦୀପାଙ୍କ ଶରୀରରୁ ପ୍ରାୟ 50ଟି ଆତ୍ମାକୁ ବାହାର କରିଥିଲେ, କିନ୍ତୁ କିଛି ଜିଦଖୋର ଆତ୍ମା ତାଙ୍କ ଶରୀର ଛାଡ଼ିବାକୁ ଅନିଚ୍ଛୁକ ଥିଲେ। ତାପରେ ପୂର୍ବପୁରୁଷଙ୍କ ଆତ୍ମା ଶେଷ ଥର ପାଇଁ ଚେତାବନୀ ଦେଇ କହିଲେ, ଏହା ମୋର ଶେଷ ପ୍ରୟାସ। ଯଦି ଏହା ବିଫଳ ହୁଏ ତେବେ ତାକୁ ରକ୍ଷା କରିବା ଅସମ୍ଭବ। ହଠାତ୍ ମନ୍ଦିରର ଦୀପଗୁଡ଼ିକ ଗୋଟିଏ ପରେ ଗୋଟିଏ ଲିଭିବାକୁ ଲାଗିଲା। ପରିବେଶ ଆହୁରି ଭୟଙ୍କର ହୋଇଗଲା। ବ୍ରାହ୍ମଣ ଆଉ ପୂର୍ବପୁରୁଷଙ୍କ ଆତ୍ମା ମିଳିତ ଭାବରେ ସେମାନଙ୍କର ସମସ୍ତ ଶକ୍ତି ପ୍ରୟୋଗ କଲେ। ମନ୍ତ୍ର ଉଚ୍ଚାରଣ କରି ପୁରା ମନ୍ଦିର ଥରିଗଲା। କିନ୍ତୁ କିଛି ସମୟ ପରେ ଦୀପା ଦେହରୁ ସମସ୍ତ ଆତ୍ମା ବାହାରକୁ ବାହାରିଗଲେ। ଆଉ ଏହା ଦେବୀଙ୍କ କୃପା ଯୋଗୁଁ ହିଁ ହୋଇଥିଲା। କିନ୍ତୁ ମନେ ରଖ, ଯଦି ତୁମେ ଭବିଷ୍ୟତରେ ପୁଣି ଥରେ ଜଣେ ଅଜଣା କିମ୍ବା ନକଲି ତାନ୍ତ୍ରିକକୁ ବିଶ୍ୱାସ କର, ତେବେ ଏହି ଭୁଲ କାହାର ଜୀବନ ବି ନେଇପାରେ। ଅନ୍ଧବିଶ୍ୱାସ ଯୋଗୁଁ କେବେ ବି ଜଣେ ଅଜଣା କିମ୍ବା ନକଲି ତାନ୍ତ୍ରିକକୁ ବିଶ୍ୱାସ କର ନାହିଁ। ବିଶେଷ କରି ଉପଯୁକ୍ତ ସୂଚନା ବିନା କାହାର ପରାମର୍ଶ ଅନୁସାରେ କାର୍ଯ୍ୟ କରନ୍ତୁ ନାହିଁ। ଯେତେବେଳେ ଆପଣଙ୍କ ପରିବାର ଉପରକୁ କଥା ଆସେ, ଭୁଲ ବ୍ୟକ୍ତିକୁ ବିଶ୍ୱାସ କରିବା ଆପଣଙ୍କୁ ମୃତ୍ୟୁ ମୁଖକୁ ମଧ୍ୟ ନେଇଯାଇପାରେ। ବନ୍ଧୁଗଣ, ଏଇ କାହାଣୀ ଦେଖିବା ପାଇଁ ଧନ୍ୟବାଦ। ଯଦିଓ ଆମେ ଭୟଙ୍କର କାହାଣୀ ତିଆରି କରୁ, ଆପଣଙ୍କ ସହଯୋଗ ନିଶ୍ଚିତ ଦରକାର। ବହୁତ ଜଣ ଦେଖୁଛନ୍ତି କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ତ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛି, ମିଳିବା ଆଗାମୀ କାହାଣୀରେ। ଧନ୍ୟବାଦ। ଜୟ ଜଗନ୍ନାଥ।